ଆପଣମାନେ ପୁରୀ ଶ୍ରୀକ୍ଷେତ୍ରକୁ ତ ନିଶ୍ଚୟ ଯାଇଥିବେ। କ'ଣ ଆପଣ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କେଉଁଠି ଜାଣିଛନ୍ତି? ଆଜ୍ଞା ହଁ, ମୁଁ କହୁଛି ରଣପୁର ଜଗନ୍ନାଥ ମନ୍ଦିର ବିଷୟରେ। ରାଜା ବିଶ୍ୱବସୁଙ୍କ ଭାଇ ବିଶ୍ୱବାସବ ପ୍ରଭୁ ନୀଳମାଧବଙ୍କ ଅଭିଶାପ କ୍ରମେ ରଣାସୁରଙ୍କ ପୁର ମାନେ ରଣପୁର ଆସି ବସବାସ କରୁଥିଲେ। ନୀଳକନ୍ଦରର ଚକାଶିଳାକୁ ଆଣି ରଣପୁରର ମଣିନାଗ ପର୍ବତର ଶିଖରରେ ରଖି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ ବିଶ୍ୱବାସବ। ସବୁବେଳେ ଶ୍ରୀକ୍ଷେତ୍ର ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଥିବା ରଣପୁରର ରାଜା ଉଦ୍ଧବ ନରେନ୍ଦ୍ର ଏକଦା ପ୍ରବଳ ବନ୍ୟା ଯୋଗୁଁ ପୁରୀକୁ ଯାଇପାରିଲେ ନାହିଁ। ଶ୍ରୀକ୍ଷେତ୍ର ଯାଇ ନପାରିବାରୁ ବ୍ରତଭଙ୍ଗ ହେବା ପରେ ପ୍ରଭୁ ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ। ଠାକୁରଙ୍କ ସ୍ୱପ୍ନାଦେଶ ପାଇ 1501 ମସିହାରେ ରଣପୁରରେ ନିର୍ମାଣ କରିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ପୁରୀ ମନ୍ଦିରର ନୀତିକାନ୍ତି ପରି ଏହି ମନ୍ଦିରର ନୀତିକାନ୍ତି ପ୍ରାୟ ଏକା ପ୍ରକାର। ତେଣୁ ବହୁତ ଜାଗାରୁ ଭକ୍ତମାନେ ଏଠାକୁ ଆସିଥାନ୍ତି। ତ ଯଦି ଆପଣ ରଣପୁର ଆସିଛନ୍ତି, ତ ଜଗନ୍ନାଥ ମନ୍ଦିରକୁ ଯେମିତି ହେଲେ ଭିଜିଟ୍ କରନ୍ତୁ। ଜୟ ଜଗନ୍ନାଥ।